ପଢେଇଛନ୍ତି, ମଣିଷ କରିଛନ୍ତି। ଯେମିତି ଆମେ ସମାଜରେ ଆଜି ପ୍ରତିଷ୍ଠିତ ଭାବରେ ରହିଛୁ, କେବଳ ମୋ ବାପା ମାଙ୍କ ଆଶୀର୍ବାଦ ପାଇଁ। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି। ମୁଁ ଯେତେବେଳେ ବି ଫିଲ୍ କରେ, ମୁଁ କୋଉଠି ହାରି ଯାଉଛି ବା କେବେ ମୁଁ ଥକି ପଡୁଛି, ସେତେବେଳେ ସେ ଫୋନ୍ ଯେତେବେଳେ କରେ, "ବାପା, ଏଇଠି ମୋର ଏଇ ପ୍ରୋବ୍ଲେମ ହେଇଛି", ସେ ସାଙ୍ଗେ ସାଙ୍ଗେ ଗୋଟେ ପଦରେ ସଲ୍ଭ କରିଦିଅନ୍ତି ଯେ "ବୁଢ଼ୀ, ତୁ ବ୍ୟସ୍ତ ହଅନା।" କାହିଁକିନା ସେ ଗୋଟେ ଲାଇଫ ପୁରା ବଞ୍ଚିଛନ୍ତି, ସବୁ କରିଛନ୍ତି। ଏତେ କଷ୍ଟ, ଏତେ ପରିଶ୍ରମ କରି ଏ ପରିବାରକୁ ମୋ ବାପା ମା ତିଆରି କରିଛନ୍ତି, ଆଜି ସମାଜରେ ଆମକୁ ଠିଆ କରିଛନ୍ତି।
ଟିକେ କହିପାରିଲେ ନାହିଁ, ହତାଶ ଭାବେ। ଏ ତ ଧନ ଅନିତ୍ୟ, ଜୀବନ ଅନିତ୍ୟ, ସବୁ ପରେ ମୃତ୍ୟୁ ସତ୍ୟ। କିନ୍ତୁ କଣ କରିବା, ଏ ତ ଦୁନିଆରେ ଲାଗିଛି, ସମସ୍ତେ ଚଳିଯିବେ, ସତ୍ୟ ଚଳିବେ କାଳ ବଳେ। ଭଗବତ କହେ, କଥା ରହିବ ମହି ତଳେ। କିନ୍ତୁ ଏଟା ସୂଚନା ଥରେ ଲାଗିଛି। ବର୍ତ୍ତମାନ ଶୁଭ୍ର ପ୍ରିୟଦର୍ଶିନୀ ମିଶ୍ର ନାତୁଣୀ, ତାଙ୍କର ଶ୍ରଦ୍ଧେୟ ବା ଶ୍ରଦ୍ଧେୟ ନାତୁଣୀ, ସେ ବର୍ତ୍ତମାନ ତାଙ୍କ ସ୍ମୃତିଚାରଣ କରିବେ।
ଯୋଉ ଅଧ୍ୟକ୍ଷ ମହୋଦୟ ଏଇଠି ବସିଛନ୍ତି, ତାଙ୍କୁ ମୋର ପ୍ରଣାମ। ଆଉ ମୁଁ କୋଉଠୁ ଷ୍ଟାର୍ଟ କରିବି ମୁଁ ଜାଣିନି, କାରଣ ମୋ ପାଠରେ ହଉ, ଲାଇଫରେ ହଉ, ଯୋଉଠି ବି ହଉ, ମୁଁ ଫେଲ୍ ହେଇଛି କି କହିଛି ଯେ ଅଜା, ମୋତେ ଏଇ ଜିନିଷଟା ପ୍ରୋବ୍ଲେମ୍ କରୁଛି କି ସବଜେକ୍ଟରେ ପ୍ରୋବ୍ଲେମ୍ ଅଛି, ଅଜା ସବୁବେଳେ ମୋତେ ଗୋଟେ ସଲ୍ୟୁସନ୍ ଦେଇଛନ୍ତି। ଇଭେନ୍ ମୋତେ କହିଛନ୍ତି ଲାଇଫରେ କୋଉ ପାଥ୍ ନେବାର ଅଛି, କ'ଣ କରିବାର ଅଛି। ବହୁତ ଆଭାରୀ, ମୁଁ ଶବ୍ଦ ନାହିଁ ତାଙ୍କୁ କହିବାକୁ thank you. But ମୁଁ ଯେହେତୁ ମୋ ଅଜା ବି ଗୋଟେ କବି ଥିଲେ ଆଉ ସେ କବିତା ଲେଖୁଥିଲେ, ମୁଁ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ ଦିଟା କବିତା ଲେଖିଛି। ମୁଁ ସେଇଟା ପଢ଼ିବାକୁ ଚାହୁଁଛି। କବିତାର ନାଁଟି ହେଉଛି ଅଜା। ନବମୀ ତିଥି ଚୈତ୍ର ମାସରେ ଜନମି ଥିଲେ ପ୍ରଭୁ ରାମ। ଏ ଆଖି ତ ତାଙ୍କୁ ଦେଖିନି, କିନ୍ତୁ ଦେଖିଛି ତାଙ୍କ ପରି ଏକ ଜନ। ସେଇ ତିଥି ସେଇ ବାରରେ ଜନମିଲେ ଜଣେ ପୁରୁଷ, ଉପେନ୍ଦ୍ର ବୋଲି ନାମ ତାଙ୍କର, କର୍ମ ତାଙ୍କର ଅଶେଷ। ଘରର ବଡ଼ ପୁଅ ସିଏ, ଗାଁର ପ୍ରଥମ ଶିକ୍ଷିତ, ବାପ ମାଙ୍କର ନାମ ରଖି ପାଠରେ ହୋଇଲେ ଶ୍ରେଷ୍ଠ। ଯୋ ଧରି ସାଜିଲେ ଜୀବନ ପଥ। ଅଧିକାରୀ ଘର ମୁଖ୍ୟ ସିଏ, ପରିବାର ତାଙ୍କ ଜୀବନ, ନିଜ ଜୀବନ ଦେଇ ସିଏ ସଭିଙ୍କ କଲେ କଲ୍ୟାଣ। ବାପା, ଅଜା, ଦାଦା, ଭାଇ ଏମିତି ଏକ ଚରିତ୍ର ନାହିଁ, ଅଧ୍ୟକ୍ଷ, ପ୍ରାଧ୍ୟାପକ, କବି ମଧ୍ୟ ସାଜିଲେ ସେହି। ଏତେ ରୂପ, ଏତେ ଦାୟିତ୍ୱ ବି ଥିଲା ତାଙ୍କ ପାଇଁ ଖେଳ, ମୁଦ୍ରାର ଦୁଇ ପାର୍ଶ୍ୱ ପରି ସନ୍ତୁଳନରେ ଗଲା ଜୀବନ। ବୃଦ୍ଧ ଅବସ୍ଥାରେ ବି ତାଙ୍କ ସ୍ୱାଭିମାନ ଥିଲା ଅଟଳ। ଉପେନ୍ଦ୍ର ନାଥ ଦାଶ ସିଏ, ଏମିତି ଅଜା ମୋହର, ଏମିତି ଅଜା ମୋହର। An entire book on his medals and honor. For finding a man like him today, what could be rarer? ଯେହେତୁ ଇଂଲିଶରେ ଆଗକୁ ବଢ଼େ, ମୋତେ ସିଏ ହିଁ ପ୍ରେରଣା ଦେଲେ ଲିଟରେଚରର ସବଜେକ୍ଟ ନେଇକି ଆଗକୁ ବଢ଼ିବାକୁ, ଯାହା ବି ମୋ ଫ୍ୟୁଚରରେ ମୁଁ କରିବି। ତ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ ମୁଁ ଇଂଲିଶରେ ବି ଗୋଟେ କବିତା ପଢ଼ିବାକୁ ଚାହୁଁଛି। Virtuous men I've heard of from books and from stories, but the man I now describe has his own set of glories. From being the best son to brilliance in his art, a professor, a poet, name it, he's left his mark.
ହେ ଦିବଙ୍ଗତ, ଯୋଡ଼ି ଦେଇ ହସ୍ତ ସମର୍ପିଲେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପରେ ପରେ ମୁଁ ସଭା ଲୋଚନ କର କର ନିରୀକ୍ଷଣ ନିଶକ୍ତି ଜୀବନ ସ୍ରୋତ ଥାଉଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଆହୁରି। As soon as we take birth in this universe, we are moving towards death. ତେଣୁ ଏହା ଏକ ଅବିସମ୍ଭାବିତ ସତ୍ୟ। ତେଣୁ ଏ ସମ୍ପର୍କରେ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ତେବେ ବିଂଶ ଶତାବ୍ଦୀର ମଧ୍ୟମ କାଳଖଣ୍ଡରେ ଜନ୍ମ ନେଇଥିବା ସେହି ପ୍ରଜ୍ଞା ପୁରୁଷ ଉପେନ୍ଦ୍ରନାଥ ଦାଶ ମହୋଦୟ ଆଜି ସଶରୀରେ ଅବର୍ତ୍ତମାନ ଏଠି, କିନ୍ତୁ ଥିଲେ ଦଣ୍ଡ ସେଇ ନରକୁଳେ ଲୋକେ ଯାର ନାଇଁ ଭୁଲେ। ତେଣୁ ତାଙ୍କର କୀର୍ତ୍ତି ସମ୍ପର୍କରେ ଆପଣମାନେ ତ ସମସ୍ତେ ଅବଗତ ହୋଇଛନ୍ତି।
ତେଣୁ ସେ ଭଗବତ ଗୀତାର ଗୋଟିଏ କଥାକୁ ସବୁବେଳେ ଜୀବନର ମର୍ମ ଅନୁଭବ କରିଥିଲେ ଯେ ସେଇ ଯୋଉ ଜୀବନ ତାଙ୍କୁ ମିଳିଛି, ସେ ଜୀବନ ଖାଲି ଖାଇ ପିଇ ବ୍ୟାଙ୍କ ବାଲାନ୍ସ ରଖି ପାଇଁ ତାଙ୍କୁ ସେ ଜୀବନ ମିଳିନି। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏ ବାଣୀକୁ ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିଥିଲେ ଏବଂ ଜୀବନର ଚଳାପଥରେ ସେ ଥିଲେ ଏକ ଅବିଶ୍ରାନ୍ତ ପଥିକ।
ଶ୍ରୀନୀଳଶୟନାଧିନାଥಂ ଶ୍ରୀ ଜଗନ୍ନାଥं ନମଃ, ଶ୍ରୀ ବଳଭଦ୍ରं ନମଃ, ଶ୍ରୀ ସୁଭଦ୍ରାୟ ନମଃ, ଶ୍ରୀ ସୁଦର୍ଶनं ନମଃ। ପରିଶେଷରେ ସମସ୍ତଙ୍କୁ ଏକ ବାର ପ୍ରଣାମ କରିବା ସମସ୍ତ ଗୁରୁଜନମାନଙ୍କୁ ସମ୍ମାନର ସହିତ ଏବଂ ଜଗନ୍ନାଥଙ୍କ କତିରେ କ୍ଷମା ଏବଂ ପ୍ରାର୍ଥନା କରିବା। ପ୍ରଭୁ, ଏ ସଂସାର ଭିତରେ ମଣିଷ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆପଣଙ୍କ କୃପା ବିନା ସଂସାରରେ ମୁକ୍ତି କାହାର ନାହିଁ। ତେଣୁକରି ମନୁଷ୍ୟ ଜୀବନର ମୁକ୍ତିର ପଥ ପ୍ରଦର୍ଶକ ନୁହେଁ ପ୍ରଭୁ, ଆପଣଙ୍କ ଇଚ୍ଛାରେ ହୁଏ। ତେଣୁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆମର ଆତ୍ମା ଏବଂ ଆମର ପ୍ରିୟ ଯୋଉ ପରିବାରର ତରଫରୁ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ତାଙ୍କୁ ମୁକ୍ତି ମିଳୁ, ନହେଲେ ସେଇଭଳି ସେ ମାନବ ହେଇକି ଜନ୍ମ ହୁଅନ୍ତୁ, ଆହୁରି ଶିକ୍ଷା ବିଭାଗ ଗୋଟେ ଇତିହାସ ସୃଷ୍ଟି କରନ୍ତୁ ଏବଂ ଜନସମାଜରେ ମାନବ ସଭ୍ୟତା ପାଇଁ ପୁନର୍ବାର କାର୍ଯ୍ୟ କରନ୍ତୁ। ଭଗବାନଙ୍କ କତିରେ ପ୍ରାର୍ଥନା କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରା।
ବହୁତ ବହୁତ
ପାଦପଦ୍ମରେ ପ୍ରାର୍ଥନା କରିବି ମୋର ପ୍ରିୟ ସମ୍ମାନାସ୍ପଦ ଉପେନ୍ଦ୍ର ସାର୍ ପୁଣି ସେ
ଏ ମାନବ ଜୀବନ ଧାରଣ କରି ଆମରି ଗହଣକୁ ଆସନ୍ତୁ, ଆମ ସହିତ ପୁଣି ସେ ସମ୍ପର୍କ ଅତୁଟ ହଉ।